ସ୍ନେହ ଗାଁରେ ଲାଗିଛି ନିଆଁ, ଜଳି ପୋଡ଼ି ଯାଏ ଦେଖ ସୁନା ଦୁନିଆ।
ଗରିବୀ ପାଇଁ ମିଳିଲାନି ଗାଡ଼ି, ଟ୍ରଲିରେ ବୋହିଲା ଝିଅ। ଫୋନ୍ ନଥିବାରୁ ଆମ୍ବୁଲାନ୍ସକୁ କରିପାରିଲେନି ଯୋଗାଯୋଗ। ଅସୁସ୍ଥ ବାପାଙ୍କୁ 35 କିଲୋମିଟର ପର୍ଯ୍ୟନ୍ତ ଟ୍ରଲିରେ ବୋହିଲା ଝିଅ। ଗରିବୀ ପାଇଁ ଚିକିତ୍ସା କି ଗାଡ଼ି ସୁବିଧା ନ ପାଇ ଶେଷରେ ବାପାଙ୍କୁ ଟ୍ରଲିରେ ବୋହି ବୋହି ମେଡିକାଲ ନେଇଛି ନାବାଳିକା ଝିଅ। ଭଦ୍ରକ ଧୂସୁରୀ ନଦୀଗାଁର 14 ବର୍ଷୀୟ ଝିଅ ନଦୀଗାଁରୁ ଧାମନଗର ଏବଂ ସେଠାରୁ ଭଦ୍ରକ ମେଡିକାଲ ଆଣିଥିଲା। ଗତ 22 ତାରିଖରେ ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଥିଲେ ଶମ୍ଭୁନାଥ ସେଠୀ। ସେହିଦିନ ତାଙ୍କୁ ଟ୍ରଲିରେ ଧରି ଧାମନଗର ହସ୍ପିଟାଲ ଆଣିଥିଲା ଝିଅ। 23ରେ ଧାମନଗରରୁ ପୁଣି ଟ୍ରଲିରେ ବାପାଙ୍କୁ ଭଦ୍ରକ ମେଡିକାଲ ଆଣିଥିଲା। ଅପରେସନ ହେବ କହି ହସ୍ପିଟାଲ କର୍ତ୍ତୃପକ୍ଷ ଫେରାଇ ଦେଇଥିଲେ। ଭଦ୍ରକରୁ 2 କିଲୋମିଟର ଟ୍ରଲିରେ ଯିବା ପରେ ଗଣମାଧ୍ୟମ ପ୍ରତିନିଧି ବାପା ଝିଅଙ୍କୁ ଅଟକାଇ ଘଟଣା ସମ୍ପର୍କରେ ବୁଝିଥିଲେ। ପରେ ଭଦ୍ରକ ବିଧାୟକ ଓ ଧାମନଗର ପୂର୍ବତନ ବିଧାୟକ ହସ୍ତକ୍ଷେପ କରିଥିଲେ। ପରେ ଘଟଣା ଲୋକଲୋଚନକୁ ଆସିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି।
ସୁଜାତା ସେଠୀ।
ବାପାଙ୍କର କ'ଣ ହେଇଥିଲା?
ବାପା ହାତ ଭାଙ୍ଗି ଯାଇଛି।
କେତେ ଦିନ ହେଲାଣି?
4 ଦିନ ହେଇଯିବ।
ତ ବର୍ତ୍ତମାନ ମେଡ଼ିକାଲ କେମିତି କ'ଣ ନେଇକି ଗଲେ ଆପଣ? ଆଜି ଟ୍ରଲିରେ ନେଇକି ଆସୁଛନ୍ତି?
ମେଡ଼ିକାଲ ଟ୍ରଲିରେ ନେଇକି ଆସିନି, ମୋବାଇଲ ନଥିଲା ନା ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, ଟ୍ରଲିରେ ନେଇକି ଆସିନି। ଧାମନଗର ଯାଇଥିଲି ଟ୍ରଲି ନେଇକି, ଧାମନଗରରୁ ସେଠି ସେ କହିଲେ ପାରିବେନି ବୋଲି, ସେଇଥିପାଇଁ ହେଉଛି ନେଇ ଆଇଲୁ ଭଦ୍ରକ।
ତ ଆପଣ ଆମ୍ବୁଲାନ୍ସ କ'ଣ ଫୋନ୍ କରିଥିଲେ କି?
ଆମ ବା ମୋବାଇଲ ନଥିଲା।
ତ କେମିତି ବାପାଙ୍କୁ ନେଇକି ଆଇଲେ ଭଦ୍ରକ?
ଟ୍ରଲିର।
ବର୍ତ୍ତମାନ ବାପା କ'ଣ ସୁସ୍ଥ ହେଇଯାଉଛନ୍ତି ଘରକୁ?
ନା, ଯାଉଛନ୍ତି ପୁଣି ମେଡ଼ିକାଲ, ହାତ ଅପରେସନ୍ ହେବେ।
ଆପଣ ନିଜେ ଟ୍ରଲିରେ ନେଇକି ଆଇଲେ?
ହଁ।
ବାପାଙ୍କର କ'ଣ ହେଇଥିଲା?
ସେ ଜମି ବାଡ଼ି ପାଇଁ ଝଗଡ଼ା ଲାଗିକି ମାରିଥିଲେ।
ଭାଇଆ ଭିତରେ?
ମୋ ସାନ ଜେଜେ ତାଙ୍କ ବାପା, ସାନ ଜେଜେ ତାଙ୍କ ପୁଅ, ସେ ମାରିଥିଲେ ବାପା।
ମୁଁ ତାଙ୍କର ହାତ ଯେଉଁ ଫ୍ରାକ୍ଚର ହେଇଛି, ମୁଁ ଦେଖିଲି କ'ଣ ଝିଅଟା କାହିଁ ଚଲେଇ ଯାଉଛି। ଆପଣମାନଙ୍କୁ ଦେଖିଲି, ମିଡ଼ିଆ ବନ୍ଧୁମାନେ ଥିଲେ, ବୁଝିଲି ଯେ ତାଙ୍କର 3-4 ଦିନ ହେବ ଘରେ ଗଣ୍ଡଗୋଳ ହେଇଥିଲା, ହାତ କ'ଣ ତାଙ୍କର ଫ୍ରାକ୍ଚର ହେଇଛି ବୋଲି ସେ କହୁଛନ୍ତି। ଏବଂ ମୁଁ CDOଙ୍କୁ ଡାକିଲି କ'ଣ ହେଇଛି, CDM ଆସି ପହଞ୍ଚିଲେ ଏବଂ ତାଙ୍କର ଏକ୍ସରେ ଫର୍ଦର ଆଉଥରେ କରିବେ ଏବଂ ଯଦି ଆବଶ୍ୟକତା ପଡ଼େ ଯେଉଁ ଆପଣଙ୍କର ଅପରେସନ୍, ସେ ଅପରେସନ୍ କରିବେ। ଯାହା ହଉ, CDM ଆସିଛନ୍ତି, ଆମ୍ବୁଲାନ୍ସ ବି ଆସିଲାଣି, ତାଙ୍କୁ ନେଇକି ଯେଉଁ ଦେଖିବ ଏବଂ ଫର୍ଦର ଟ୍ରିଟମେଣ୍ଟ ଯାହା ଆବଶ୍ୟକତା ଅଛି ସେ କରିବେ।